କେପିଏସ୍ ଷ୍ଟଡି ଟ୍ୟୁଟୋରିଆଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆପଣ ମୋ ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିସାରି ଲାଇକ୍ ଏବଂ କମେଣ୍ଟ ଦେବାକୁ ଭୁଲନ୍ତୁ ନାହିଁ। ଏବେ ଆମେ ଚତୁର୍ଥ ଶ୍ରେଣୀ ମାନସାଙ୍କ ପ୍ରଶ୍ନ ବହିର ପାଠ 8 ଭଗ୍ନାଂଶ ଅଧ୍ୟାୟର 41 ନମ୍ବର ଠାରୁ 50 ନମ୍ବର ପର୍ଯ୍ୟନ୍ତ ଗଣିତ କରିବା। 41 ନମ୍ବର, 50ର 2 ବିଭକ୍ତ 5 ଅଂଶରେ 30ର କେତେ ଅଂଶ ଯୋଗ କଲେ 40 ହେବ? ପ୍ରଥମେ ଆମେ 50ର 2 ବିଭକ୍ତ 5 ଅଂଶ ବାହାର କରିବା। 50ର, ର ଅର୍ଥ ହେଉଛି ଗୁଣନ, ତେଣୁ 50 ଗୁଣନ 2 ବିଭକ୍ତ 5। 50କୁ 5 ଦ୍ୱାରା ଭାଗ କରିଦେଲେ 10, 10 ଗୁଣନ 2 ହେଉଛି 20। 20ରେ ଯେତେ ଯୋଗ କଲେ 40 ହେବ, ସେ ସଂଖ୍ୟାଟି କେତେ ନା 40 ଫେଡ଼ାଣ 20 ସମାନ 20। ତାପରେ 30ର ଯେଉଁ ଅଂଶ 20, ତାହା ଆମେ ବାହାର କରିବା। 20ଟା 30ର କେତେ ଅଂଶ? ତେଣୁ 20 ବିଭକ୍ତ 30 ସମାନ 2 ବିଭକ୍ତ 3। ଅତଏବ 50ର 2 ବିଭକ୍ତ 5 ଅଂଶରେ 30ର 2 ବିଭକ୍ତ 3 ଅଂଶ ଯୋଗ କଲେ 40 ହେବ। 42 ନମ୍ବର, 60ର 1 ବିଭକ୍ତ 2 ଯୁକ୍ତ 80ର 1 ବିଭକ୍ତ 10 ଯୁକ୍ତ 100ର 2 ବିଭକ୍ତ 5 ଅଂଶ କେତେ? ତ 60 ଗୁଣନ 1 ବିଭକ୍ତ 2 ଯୁକ୍ତ 80 ଗୁଣନ 1 ବିଭକ୍ତ 10 ଯୁକ୍ତ 100 ଗୁଣନ 2 ବିଭକ୍ତ 5। 60କୁ 2 ଦ୍ୱାରା ଭାଗ କରିଦେଲେ 30, ଯୁକ୍ତ 80କୁ 10 ଦ୍ୱାରା ଭାଗ କରିଦେଲେ 8, ଯୁକ୍ତ 100କୁ 5 ଦ୍ୱାରା ଭାଗ କରିଦେଲେ 20। 20 ଗୁଣନ 2 ସମାନ ହେଉଛି 40। ତାହେଲେ 30 ଯୁକ୍ତ 8 ଯୁକ୍ତ 40 ସମାନ ହେଉଛି 78। 43 ନମ୍ବର, ଏପରି ଏକ ସଂଖ୍ୟା ସ୍ଥିର କର ଯାହାର 1 ବିଭକ୍ତ 20 ଅଂଶରେ 20 ଯୋଗ କଲେ ଯୋଗଫଳ 400 ହେବ। ତାହେଲେ ଯେଉଁ ସଂଖ୍ୟାରେ 20 ଯୋଗ କଲେ 400 ହେବ, ସେ ସଂଖ୍ୟାଟି କେତେ ନା 400 ଫେଡ଼ାଣ 20 ସମାନ 380। ତାହେଲେ ସଂଖ୍ୟାଟିର 1 ବିଭକ୍ତ 20 ଅଂଶ ହେଉଛି 380। ତାହେଲେ ସଂଖ୍ୟାଟି କେତେ ହେବ ନା 380 ଗୁଣନ 20 ସମାନ 7600। ଅତଏବ ସଂଖ୍ୟାଟି 7600। 44 ନମ୍ବର, ପୂଜା ସମୟରେ ଶାଢ଼ୀ କିଣିଲେ ଲିଖିତ ଦାମରୁ 1 ବିଭକ୍ତ 5 ଅଂଶ ଛାଡ଼ ମିଳେ। ଗୀତା ଖଣ୍ଡିଏ ଶାଢ଼ୀକୁ 200 ଟଙ୍କାରେ କିଣିଲା, ତେବେ ସେ ଶାଢ଼ୀର ଲିଖିତ ଦାମ କେତେ ଥିଲା? ଶାଢ଼ୀର ଲିଖିତ ଦାମରୁ 1 ବିଭକ୍ତ 5 ଅଂଶ ଛାଡ଼ ମିଳେ, ତେବେ ବିକ୍ରି ମୂଲ୍ୟ କେତେ ହେବ ନା ଲିଖିତ ଦାମ ଫେଡ଼ାଣ ଛାଡ଼। ତାହେଲେ ମନେକର ଲିଖିତ ଦାମକୁ 1 ଧରାଯାଉ। 1 ଫେଡ଼ାଣ 1 ବିଭକ୍ତ 5 ସମାନ 4 ବିଭକ୍ତ 5 ହେଉଛି ବିକ୍ରି ମୂଲ୍ୟ। ପ୍ରଶ୍ନାନୁସାରେ ଲିଖିତ ଦାମର 4 ବିଭକ୍ତ 5 ଅଂଶ ହେଉଛି 200 ଟଙ୍କା, ଅର୍ଥାତ୍ 5 ଭାଗରୁ 4 ଭାଗ ହେଉଛି 200 ଟଙ୍କା। ତାହେଲେ ଏକ ଭାଗ କେତେ ହେବ ନା 200 ଟଙ୍କା ହରଣ 4 ସମାନ 50 ଟଙ୍କା। ତାହେଲେ 5 ଭାଗ କେତେ ହେବ ନା 50 ଟଙ୍କା ଗୁଣନ 5 ସମାନ 250 ଟଙ୍କା। ଅତଏବ ଶାଢ଼ୀର ଲିଖିତ ଦାମ 250 ଟଙ୍କା। 45 ନମ୍ବର, 200ର 1 ବିଭକ୍ତ 2 ଯୁକ୍ତ 400ର 1 ବିଭକ୍ତ 4 ଯୁକ୍ତ 800ର 1 ବିଭକ୍ତ 8 ଯୁକ୍ତ 1600ର 1 ବିଭକ୍ତ 16 ସମାନ କେତେ? ଏଇ ଗଣିତଟି ଆମର ଠିକ୍ 42 ନମ୍ବର ପରି। 200 ଗୁଣନ 1 ତ 2, 200କୁ ଆମେ 2 ଦ୍ୱାରା ଭାଗ କରିଦେଲେ ହେଲା 100, ଯୁକ୍ତ 400 ଗୁଣନ 1 ତ 4, 400କୁ ଆମେ 4 ଦ୍ୱାରା ଭାଗ କରିଦେଲେ 100, ଯୁକ୍ତ 800କୁ 1 ବିଭକ୍ତ 8 ଗୁଣିବା, ତାହେଲେ 800 କୁ 8 ଦ୍ୱାରା ଭାଗ କରିଦେଲେ 100, ଯୁକ୍ତ 1600 ଗୁଣନ 1 ତ 16, 1600କୁ 16 ଦ୍ୱାରା ଭାଗ କରିଦେଲେ 100। ତେଣୁ 100 ଯୁକ୍ତ 100 ଯୁକ୍ତ 100 ଯୁକ୍ତ 100 ସମାନ ହେଉଛି 400। 46 ନମ୍ବର, 48 ଟଙ୍କାକୁ ମଦନ ଓ ଗୋପାଳ ମଧ୍ୟରେ ଏପରି ବାଣ୍ଟି ଦିଅ ଯେ ଯେପରି ମଦନ ଗୋପାଳର 1 ବିଭକ୍ତ 3 ଅଂଶ ପାଇବ। ଗୋପାଳ ପାଇବ 1 ଏବଂ ମଦନ ପାଇବ 1 ବିଭକ୍ତ 3 ଅଂଶ। ତେଣୁ ଉଭୟ ପାଇଥିବା ଅଂଶ କେତେ ନା 1 ଯୁକ୍ତ 1 ବିଭକ୍ତ 3 ସମାନ ହେଉଛି 4 ବିଭକ୍ତ 3। ପ୍ରଶ୍ନାନୁସାରେ 4 ବିଭକ୍ତ 3 ଅଂଶ ସମାନ 48 ଟଙ୍କା। ତାହେଲେ 4 ଭାଗ ହେଉଛି 48 ଟଙ୍କା। ଏକ ଭାଗ ହେବ 48 ହରଣ 4 ସମାନ 12 ଟଙ୍କା ମଦନର, 3 ଭାଗ ସମାନ 12 ଟଙ୍କା ଗୁଣନ 3 ସମାନ 36 ଟଙ୍କା ହେଉଛି ଗୋପାଳର। ଅତଏବ ମଦନ 12 ଟଙ୍କା ଓ ଗୋପାଳ 36 ଟଙ୍କା ପାଇବ। 47 ନମ୍ବର, ଗୋଟିଏ ପଦାର୍ଥକୁ 12 ଟଙ୍କାରେ କିଣି 15 ଟଙ୍କାରେ ବିକ୍ରି କଲେ ମୂଳ କିଣାର କେତେ ଅଂଶ ଲାଭ ହେବ? ପଦାର୍ଥର ମୂଳ କିଣା ହେଉଛି 12 ଟଙ୍କା, ବିକ୍ରି ମୂଲ୍ୟ ହେଉଛି 15 ଟଙ୍କା। ତ ଲାଭ ହେଉଛି କେତେ ଟଙ୍କା ନା 15 ଟଙ୍କା ଫେଡ଼ାଣ 12 ଟଙ୍କା ସମାନ 3 ଟଙ୍କା। ଉକ୍ତ ଲାଭ ମୂଳ କିଣାର କେତେ ଅଂଶ ନା 3 ବିଭକ୍ତ 12 ଟଙ୍କା ସମାନ 1 ବିଭକ୍ତ 4 ଟଙ୍କା ବା 1 ବିଭକ୍ତ 4 ଅଂଶ। ଅତଏବ ମୂଳ କିଣାର 1 ବିଭକ୍ତ 4 ଅଂଶ ଲାଭ ହେବ। 48 ନମ୍ବର, ଗୋଟିଏ ବସ୍ତାରେ 80 କିଗ୍ରା ଚାଉଳ ଥିଲା। ବସ୍ତାର 3 ବିଭକ୍ତ 5 ଅଂଶ ଚାଉଳ ଖର୍ଚ୍ଚ ପରେ ଆଉ କେତେ କିଗ୍ରା ଚାଉଳ ରଖିଦେଲେ ବସ୍ତାରେ 1 କୁଇଣ୍ଟାଲ ଚାଉଳ ହୋଇଯିବ? ବସ୍ତାରେ ଚାଉଳ ଥିଲା 80 କିଗ୍ରା, 3 ବିଭକ୍ତ 5 ଅଂଶ ଚାଉଳ ଖର୍ଚ୍ଚ ହେଲା। ତାହେଲେ 80 କିଗ୍ରାର 3 ବିଭକ୍ତ 5 ଅଂଶ ଆମେ ବାହାର କରିବା, କାରଣ ସେତିକି ସେ ଖର୍ଚ୍ଚ କରିଛି, ଖର୍ଚ୍ଚ ହେଇଯାଇଛି। ତାହେଲେ 80 ଗୁଣନ 3 ବିଭକ୍ତ 5, 80କୁ ଯଦି ଆମେ 5 ଦ୍ୱାରା ଭାଗ କରିଦେଉଛନ୍ତି 16, 16 ତିରି 48 କିଗ୍ରା ଖର୍ଚ୍ଚ ହେଇଯାଇଛି। ବର୍ତ୍ତମାନ ବସ୍ତାରୁ 48 କିଗ୍ରା ଖର୍ଚ୍ଚ ହେଲା ପରେ ଆଉ କେତେ କିଗ୍ରା ରହିଲା ନା 80 କିଗ୍ରା ଫେଡ଼ାଣ 48 କିଗ୍ରା ସମାନ 32 କିଗ୍ରା। 1 କୁଇଣ୍ଟାଲ ବା 100 କିଗ୍ରା ହେବା ପାଇଁ ଆଉ କେତେ ଚାଉଳ ଆବଶ୍ୟକ ନା 100 କିଗ୍ରା ଫେଡ଼ାଣ 32 କିଗ୍ରା ସମାନ ହେଉଛି 68 କିଗ୍ରା। 49 ନମ୍ବର, ରାଜେଶ ଟଙ୍କାର 1 ବିଭକ୍ତ 3 ଅଂଶ ଯେତେ, ମହେଶ ଟଙ୍କାର 1 ବିଭକ୍ତ 4 ଅଂଶ ସେତେ। ଦୁହିଁଙ୍କର ଟଙ୍କା ମିଶି 28 ଟଙ୍କା ହେଲେ କାହାର ଟଙ୍କା କେତେ? ରାଜେଶ ଟଙ୍କାର 1 ବିଭକ୍ତ 3 ଅଂଶକୁ 1 ଗୁଣ ଧରାଗଲେ ରାଜେଶର ମୋଟ ଟଙ୍କା କେତେ ହେବ ନା 3 ଗୁଣ। ସେଭଳି ମହେଶ ଟଙ୍କାର 1 ବିଭକ୍ତ 4 ଅଂଶକୁ 1 ଗୁଣ ଯଦି ଆମେ ଧରିବା, ତାହେଲେ ମହେଶର ଟଙ୍କା କେତେ ହେବ ନା 4 ଗୁଣ। ପ୍ରଶ୍ନ ଅନୁସାରେ 3 ଗୁଣ ଯୁକ୍ତ 4 ଗୁଣ ସମାନ 28 ଟଙ୍କା। ତାହେଲେ 7 ଗୁଣ ସମାନ 28 ଟଙ୍କା, 1 ଗୁଣ ହେଉଛି 28 ଟଙ୍କା ହରଣ 7 ସମାନ 4 ଟଙ୍କା। ରାଜେଶର ଟଙ୍କା 3 ଗୁଣ, ତାହେଲେ 4 ଗୁଣନ 3 ସମାନ 12 ଟଙ୍କା। ମହେଶର ଟଙ୍କା ଆମେ ଧରିଥିଲେ 4 ଗୁଣ ସମାନ 4 ଗୁଣନ 4 ସମାନ 16 ଟଙ୍କା। ଅତଏବ ରାଜେଶର 12 ଟଙ୍କା ଓ ମହେଶର 16 ଟଙ୍କା। 50 ନମ୍ବର, ଗୋଟିଏ ଗ୍ରାମର 3 ବିଭକ୍ତ 5 ଅଂଶ ଚାଷୀ ଓ ଅବଶିଷ୍ଟ ସରକାରୀ କର୍ମଚାରୀ। ଯଦି ସରକାରୀ କର୍ମଚାରୀଙ୍କ ସଂଖ୍ୟା 30 ହୁଏ, ତେବେ ଗ୍ରାମର ମୋଟ ଲୋକ ସଂଖ୍ୟା କେତେ? ପ୍ରଶ୍ନରେ ଦେଇଛି 3 ବିଭକ୍ତ 5 ଅଂଶ ହେଉଛନ୍ତି ଚାଷୀ। ମନେକର ଗ୍ରାମର ମୋଟ ଲୋକ ସଂଖ୍ୟାକୁ ଆମେ 1 ଧରିବା, ତେବେ ସରକାରୀ କର୍ମଚାରୀ କେତେ ଅଛନ୍ତି ନା 1 ଫେଡ଼ଣ 3 ବିଭକ୍ତ 5 ସମାନ ହେଉଛି 2 ବିଭକ୍ତ 5 ଅଂଶ ହେଉଛନ୍ତି ସରକାରୀ କର୍ମଚାରୀ। ଲୋକ ସଂଖ୍ୟାର 2 ବିଭକ୍ତ 5 ଅଂଶ ହେଉଛନ୍ତି 30 ଜଣ। ମୋଟ ଲୋକ ସଂଖ୍ୟା ତାହେଲେ କେତେ ହେବ ନା 30 ଗୁଣନ 5 ବିଭକ୍ତ 2। 30କୁ ଯଦି ଆମେ 2 ଦ୍ୱାରା ଭାଗ କରୁଛନ୍ତି 15, 15 ଗୁଣନ 5 ସମାନ 75 ଜଣ। ଅତଏବ ଗ୍ରାମର ମୋଟ ଲୋକ ସଂଖ୍ୟା ହେଉଛନ୍ତି 75। ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।